ଘରୁ ବାହାରକୁ ଯିବା ସମୟରେ ଯଦି ଭିକାରୀ ଦେଖନ୍ତି, ତେବେ ଶୁଭପ୍ରଦ ହେବା ସହିତ କରଜ କମ୍ ହୋଇଥାଏ ଏବଂ ଭାଗ୍ୟ ପରିବର୍ତ୍ତନର ସଂକେତ ଦେଇଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି ଗୋଡ଼ କାଦୁଅରେ କିମ୍ବା ଗୋବରରେ ପଡ଼ିଯାଏ, ତେବେ ଅଶୁଭ ହୋଇଥାଏ ଏବଂ କୌଣସି ସମସ୍ୟାରେ ପଡ଼ିବାର ସଂକେତ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି ପାରା ମୁଣ୍ଡରେ ମଳତ୍ୟାଗ କରେ, ତେବେ ଏହା ଆର୍ଥିକ ଲାଭ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାର ସଂକେତ ହୋଇଥାଏ। ରାସ୍ତାରେ ପଡ଼ିଥିବା ଧନ ନିଜେ ବ୍ୟବହାର କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଯେଉଁ ଲୋକର ଧନ ହୋଇଥାଏ, ତାର କର୍ମଫଳ ଭୋଗିବାକୁ ପଡ଼ିଥାଏ। ରାସ୍ତାରେ ପଡ଼ିଥିବା ଟଙ୍କା ପଇସା କିମ୍ବା କୌଣସି ଧନ ସମ୍ପତ୍ତି ପାଇଲେ ମନ୍ଦିର କିମ୍ବା ସେବା କାର୍ଯ୍ୟରେ ବିନିଯୋଗ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ରାସ୍ତାରେ ଯଦି ଯିବା ସମୟରେ ପଇସା ପଡ଼ିଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କାର୍ଯ୍ୟ ବିଳମ୍ବ ହେବାର ସଂକେତ ଦେଇଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି ଫୁଲ କିମ୍ବା ଫୁଲମାଳ ଦେଖନ୍ତି, ତେବେ ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ ଯଦି କୌଣସି ସ୍ଥାନରେ ଉଇ ଲାଗିଯାଏ କିମ୍ବା ମହୁମାଛି ବସା ବାନ୍ଧିଥାଏ, ତେବେ ଘର ମୁଖ୍ୟ ଲୋକ କୌଣସି ସମସ୍ୟାରେ ପଡ଼ିବାର ସଂକେତ ମିଳିଥାଏ। ଯଦି କୌଣସି ପକ୍ଷୀ ଘର ଉପରେ ହାଡ଼ଖଣ୍ଡ ପକାଇ ଦିଏ, ତେବେ ଅଶୁଭ ହୋଇଥାଏ ଏବଂ ଅଶୁଭ ଖବର ମିଳିବାର ସଂକେତ ମଧ୍ୟ ମିଳିଥାଏ। ରୋଷେଇ ଘରେ କାଚ ଜିନିଷ ଗୋଟେ ପରେ ଗୋଟେ କୌଣସି କାରଣବଶତଃ ଭାଙ୍ଗିଯିବା ଦ୍ୱାରା ନିକଟରେ କୌଣସି ବଡ଼ ସଙ୍କଟ ପଡ଼ିବାର ସଂକେତ ମଧ୍ୟ ହୋଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବାବେଳେ ଦିନ କିମ୍ବା ରାତି ଠିକ୍ 12ଟା ସମୟରେ ଘରୁ ବାହାରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘରର ମୁଖ୍ୟ ଦ୍ୱାରର ଦୁଇ ପାଖରେ ଦୁଇଟି ଅଶୋକ ଗଛ ଲଗାଇବା ଉଚିତ। ଏହାଦ୍ୱାରା ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ବଂଶବୃଦ୍ଧି ମଧ୍ୟ ହୋଇଥାଏ। ଯଦି ବ୍ୟବସାୟରେ କ୍ଷତି ହେଉଥାଏ କିମ୍ବା ବ୍ୟବସାୟ ଭଲ ଚାଲୁନଥାଏ, ତେବେ ଓସ୍ତ ଗଛରେ ବୁଧବାର ଦିନ ଧଳା ପତାକା ବାନ୍ଧିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଯଦି ବାରମ୍ବାର ଧନହାନି ହେଉଥାଏ, ତେବେ କଳା ଖସାକୁ ପରିବାର ସମସ୍ତଙ୍କ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ଉତ୍ତର ଦିଗକୁ ଫୋପାଡ଼ି ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ବାରମ୍ବାର ଧାର କରଜ କରିବାକୁ ପଡ଼ୁଥାଏ, ତେବେ ଶ୍ମଶାନ ପାଖରେ ଥିବା କୁଣ୍ଡ କିମ୍ବା ପୋଖରୀରୁ ଜଳ ଆଣି ଓସ୍ତ ଗଛ ମୂଳରେ ଦେବା ଦ୍ୱାରା ତାହା ଦୂର ହୋଇଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବା ସମୟରେ କାଉକୁ ରୁଟି ଖାଇବାକୁ ଦେଲେ କାର୍ଯ୍ୟ ସଫଳର ସମ୍ଭାବନା ବୃଦ୍ଧି ହୋଇଥାଏ। ଘରେ ନଦୀମାନଙ୍କର ଜଳ ସଂଗ୍ରହ କରି ଐଶାନ୍ୟ କୋଣରେ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଅତ୍ୟନ୍ତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ କେବେ ବି ଠାକୁରଙ୍କଠାରେ ଚଢ଼ାଯାଇଥିବା ମଉଳା ଫୁଲ ରଖିବା ଉଚିତ ନୁହେଁ। ଜଳରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସକାଳୁ ମୁହଁ ନ ଧୋଇ କେବେ ବି ଚାହା ପିଇବା ଉଚିତ ନୁହେଁ କିମ୍ବା ଅଇଁଠା ହାତରେ ଗୋରୁ, ବ୍ରାହ୍ମଣ କିମ୍ବା ଅଗ୍ନିକୁ ସ୍ପର୍ଶ କରିବା ଅନୁଚିତ। ଏହା କ୍ଷତିକାରକ ହୋଇଥାଏ। ରାତିରେ କେବେ ବି ଭାତ, ଦହି କିମ୍ବା ଛତୁଆ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀଙ୍କ ଅନାଦର ହୋଇଥାଏ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ସନ୍ଧ୍ୟା ସମୟରେ ଶୋଇବା, ପଢ଼ିବା କିମ୍ବା ଭୋଜନ କରିବା ଉଚିତ ନୁହେଁ ଏବଂ ଓଦା ଗୋଡ଼ରେ ରାତିରେ ଶୋଇବା ଅନୁଚିତ। ଏହାଦ୍ୱାରା ଧନହାନି ମଧ୍ୟ ହୋଇଥାଏ। ଅଧିକ ରୋଜଗାର ପରେ ବି ଯଦି ପଇସା ଅଭାବ ଦେଖାଦେଉଥାଏ, ତେବେ ଗହମରେ 11ଟି ତୁଳସୀ ପତ୍ର ଏବଂ 2ଟି କେଶର ଦାନା ମିଶାଇ ପେଶାଇ ବ୍ୟବହାର କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ରୋଗ ଭଲ ହେଲା ପରେ ବି ବାରମ୍ବାର ହେଉଥାଏ, ତେବେ ନିଜ ଓଜନର ଗହମକୁ ଗରିବ ଲୋକଙ୍କୁ ବାଣ୍ଟିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କୌଣସି କାରଣରୁ ଶରୀରର ଯନ୍ତ୍ରଣା କମୁନଥାଏ, ତେବେ ଗାଧୋଇବା ସମୟରେ ପାଣିରେ ଅଳ୍ପ ଗଙ୍ଗାଜଳ ମିଶାଇ ଗାଧୋଇବା ଦ୍ୱାରା ସୁଫଳ ପ୍ରାପ୍ତ ହୋଇଥାଏ। ଯଦି ଘରେ କାହାକୁ ଗୁରୁତର ରୋଗ ହୋଇଥାଏ, ତେବେ ଅଟାରେ କଳା ଖସା ମିଶାଇ ରୁଟି ତିଆରି କରି ଗୁଡ଼ ସହିତ ତାଙ୍କ ମୁଣ୍ଡ ଚାରିପଟେ ବୁଲାଇ ମଇଁଷିକୁ ଖାଇବାକୁ ଦେଲେ ରୋଗରୁ ଉପଶମ ମିଳିଥାଏ। ଘରର ମୁଖ୍ୟ ଦ୍ୱାର କବାଟ କିମ୍ବା ଗେଟ୍ କେବେ ବି ଭଙ୍ଗା ଦଦରା ହେବା ଅନୁଚିତ। ଏହାଦ୍ୱାରା ଘର ମୁଖ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଥାଏ। ଘର ପଶ୍ଚିମ ଦିଗରେ ପୂର୍ବକୁ ମୁଖ କରି ଭୋଜନ କରିବା ଉଚିତ।
ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ସୁଖ, ଶାନ୍ତି ଏବଂ ସନ୍ତୋଷ ପ୍ରାପ୍ତ ହୋଇଥାଏ। ଘର ମୁଖ୍ୟ ଦ୍ୱାର କିମ୍ବା କବାଟ ଝରକା ବାଟେ ରୋଷେଇ ଘରର ଚୁଲା ଦେଖାଯିବା ଅନୁଚିତ। ଏହାଦ୍ୱାରା କୌଣସି ସଙ୍କଟ ପଡ଼ିବାର ସମ୍ଭାବନା ରହିଥାଏ। କାନ ପାଚିବା ଭଲ ହେଉନଥିଲେ ସୋରିଷ ତେଲରେ ଦୁଦୁରା ଫଳକୁ ଗରମ କରିସାରିବା ପରେ ସେହି ତେଲକୁ କାନରେ ପକାଇବା ଦ୍ୱାରା କାନ ପାଚିବା ଦୂର ହୋଇଥାଏ। ଯଦି ଦେହରେ ଚର୍ମ ରୋଗ କିମ୍ବା ଯାଦୁ ଭଲ ହେଉନଥାଏ, ତେବେ ଚାକୁଣ୍ଡା ଗଛର ମଞ୍ଜିକୁ ଦହିରେ ବାଟି କିଛି ଦିନ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ପିପଳି, ଶୁଣ୍ଠି ଏବଂ ଲୁଣକୁ ଚୂର୍ଣ୍ଣ କରି ଦାନ୍ତ ମୂଳରେ ଘଷିଲା ପରେ ଉଷୁମ ପାଣିରେ କୁଳି କଲେ ଦାନ୍ତ ବିନ୍ଧା କମ୍ ହୋଇଥାଏ। ପାଟି କିମ୍ବା ଜିଭରେ ଘା ହୋଇଥିଲେ ଗଙ୍ଗଶିଉଳି ଗଛର ଛେଲିକୁ ସିଝାଇ କୁଳି କରିବା ଦ୍ୱାରା ତାହା ଦୂର ହୋଇଥାଏ। ପାଳଧୁଆ ପତ୍ରର ରସ 2 ଚାମଚ ସହିତ ମହୁ 2 ଚାମଚ ମିଶାଇ ଦିନକୁ 2 ଥର 3 ଦିନ ଖାଇଲେ କୃମି ଦୂର ହୋଇଥାଏ। ହଳଦୀ ଗୁଣ୍ଡ ଚୂର୍ଣ୍ଣ 3 ଗ୍ରାମ ଦିନକୁ 2 ଥର 7 ଦିନ ଖାଇବା ଦ୍ୱାରା କୃମି ଦୂର ମଧ୍ୟ ହୋଇଥାଏ। ଯଦି ଜ୍ୱର ଛାଡ଼ୁନଥାଏ, ତେବେ ଗଙ୍ଗଶିଉଳି ପତ୍ରର ରସ 2 ଚାମଚ ଏବଂ ମହୁ 1 ଚାମଚ ମିଶାଇ ଦିନକୁ 3 ଥର ପିଇବା ଦ୍ୱାରା ଜ୍ୱର ଭଲ ହୋଇଥାଏ। ଉର୍ଦ୍ଧ୍ୱ ରକ୍ତଚାପ ବା ବ୍ଲଡ଼ ପ୍ରେସର ନିୟନ୍ତ୍ରଣ କରିବା ପାଇଁ ହେଲେ 3ଟି ଅମରପୋଇ ପତ୍ରର ରସକୁ କିଛି ଦିନ ପିଇବା ଦ୍ୱାରା ତାହା ନିୟନ୍ତ୍ରଣ ହୋଇଥାଏ। ମୁହଁରେ ଅଧିକ ବ୍ରଣ ହେଉଥିଲେ ଜାମୁକୋଳି ଗଛର ଛେଲିକୁ ବାଟି ମୁହଁରେ ଲଗାଇବା ଦ୍ୱାରା ମୁଖବ୍ରଣ ଦୂର ହୋଇଥାଏ। ମୁହଁରେ ବ୍ରଣ ହେଉଥିଲେ ଅମୃତଭଣ୍ଡା ଫୁଲକୁ ବାଟି ବ୍ରଣରେ ଲଗାଇବା ଦ୍ୱାରା ବ୍ରଣ ମଧ୍ୟ ଦୂର ହୋଇଥାଏ। ଗୁଡ଼ମାରି ଗଛର ପତ୍ରର ରସକୁ ନିୟମିତ ପିଇବା ଦ୍ୱାରା ମଧୁମେହ ଅଥବା ଡାଇବେଟିସ୍ ରୋଗ ନିୟନ୍ତ୍ରଣ ହୋଇଥାଏ। ଦକ୍ଷିଣ ନାସାପୁଡ଼ାରେ ବା ଡାହାଣ ପଟ ନାସାପୁଡ଼ାରେ ପବନ ଯାଉଥିଲେ ଖାଦ୍ୟ ଖାଇବା ଦ୍ୱାରା ନିରୋଗ, ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ମାନସିକ ଶକ୍ତି ବୃଦ୍ଧି ହୋଇଥାଏ। ବାମ ନାସାପୁଡ଼ାରେ ପବନ ଯାଉଥିବା ସମୟରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଅଜୀର୍ଣ୍ଣ, ଥଣ୍ଡା, କଫ ଏବଂ ଜ୍ୱର ଆଦି ସମସ୍ୟା ଦେଖାଦେଇଥାଏ। ଆଖିରେ ମୋତିଆବିନ୍ଦୁ ହୋଇଥିଲେ ତୁଳସୀ ପତ୍ରର ରସ ସହିତ ମହୁ ମିଶାଇ ଆଖିରେ ଅଞ୍ଜନ ପରି କିଛି ଦିନ ବ୍ୟବହାର କଲେ ମୋତିଆବିନ୍ଦୁ ଦୂର ହୋଇଥାଏ। ପେଟ କାଟି ହୋଇ ନାଳ ଝାଡ଼ା ହେଉଥିଲେ ତୁଳସୀ ପତ୍ର, ଜିରା, ବେଲପତ୍ର ଏବଂ କଳା ଲୁଣକୁ ଭଲ ଭାବେ ବାଟି ଘୋଳ ଦହି ସହିତ ମିଶାଇ ଦିନକୁ 2 ଥର ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ପ୍ରବଳ ମୁଣ୍ଡବିନ୍ଧା ହେଉଥାଏ, ତେବେ 2 ବୁନ୍ଦା ତୁଳସୀ ପତ୍ରର ରସକୁ ନାକରେ ପକାଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। ଯଦି ଅର୍ଶ ରୋଗ ଥାଏ, ତେବେ ପ୍ରତ୍ୟେକ ଦିନ 7ଟି ତୁଳସୀ ପତ୍ର ଖାଇବା ଉଚିତ। ଏହାଦ୍ୱାରା ଅର୍ଶ ରୋଗ ନିୟନ୍ତ୍ରଣ ହୋଇଥାଏ। ଯଦି ଛାତିରେ କଫ ଦୂର ହେଉନଥାଏ, ତେବେ କଳା ତୁଳସୀ ପତ୍ରର ରସ 2 ଚାମଚ 5 ଦିନ ଖାଇବା ଦ୍ୱାରା କଫ ଦୂର ହୋଇଥାଏ। ମୁହଁରେ କଳା ଦାଗ ହୋଇଥିଲେ ତୁଳସୀ ରସ ସହିତ ମହୁ ମିଶାଇ ଶୋଇବା ସମୟରେ କିଛି ଦିନ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଅସମୟରେ ବାଳ ପାଚୁଥାଏ, ତେବେ ଅଁଳା ଚୂର୍ଣ୍ଣ ସହିତ ତୁଳସୀ ପତ୍ରକୁ ବାଟି ମୁଣ୍ଡରେ 15 ଦିନ ଲଗାଇବା ଦ୍ୱାରା ବାଳ ପାଚିବା ଦୂର ହୋଇଥାଏ। ନିୟମିତ ଭାବରେ ତୁଳସୀ ପତ୍ର ସେବନ କରିବା ଉଚିତ। ଏହାଦ୍ୱାରା ରୋଗ ବ୍ୟାଧି ଦୂର ହେବା ସହିତ ଅକାଳ ମୃତ୍ୟୁରୁ ମଧ୍ୟ ରକ୍ଷା ମିଳିଥାଏ। ଯଦି ଖାଦ୍ୟ ହଜମ ହେଉନଥାଏ, ତେବେ 2 ଚାମଚ ତୁଳସୀ ପତ୍ର ରସ ସହିତ ଅଳ୍ପ ବିଟ ଲୁଣ ମିଶାଇ ଖାଇବା ଦ୍ୱାରା ଅଜୀର୍ଣ୍ଣ ଦୋଷ ଦୂର ହୋଇଥାଏ। ଯଦି ପରିସ୍ରା ପୋଡ଼ା ଭଲ ହେଉନଥାଏ, ତେବେ ତୁଳସୀ ମଞ୍ଜିକୁ ପାଣିରେ ବତୁରାଇ ତା ସହିତ ଚିନି ମିଶାଇ ଖାଇବା ଦ୍ୱାରା ପରିସ୍ରା ପୋଡ଼ା ବନ୍ଦ ହୋଇଥାଏ। ଯଦି ଲଗାତାର ବାନ୍ତି ହେଉଥାଏ, ତେବେ ତୁଳସୀ ପତ୍ର 5ଟି ଚୋବାଇ ଖାଇବା ଉଚିତ। ତାପରେ 5ଟି ଗୋଲମରିଚ ଖାଇବା ଦ୍ୱାରା ବାନ୍ତି ଦୂର ହୋଇଥାଏ। ଘର ସମ୍ମୁଖରେ ମୁରୁଜରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଦୁଷ୍ଟ ଆତ୍ମାଙ୍କ ନଜର ପଡ଼ିନଥାଏ। ଘର ମୁଖ୍ୟ ଦ୍ୱାରରେ କଳା ଘୋଡ଼ାର ନାଲ ଲଗାଇବା ଉଚିତ। ଏହାଦ୍ୱାରା ଅଶୁଭ ଦୃଷ୍ଟି ଦୂର ହୁଏ ଏବଂ ପରିବାର ଲୋକଙ୍କର ମାନସିକ ଅବସ୍ଥା ଠିକ୍ ରହିଥାଏ। ଶନିବାର ଦିନ ଘର, ଦୋକାନ କିମ୍ବା ଅଫିସ ସମ୍ମୁଖରେ ଲେମ୍ବୁ ଏବଂ 7ଟି ଲଙ୍କା ଝୁଲାଇ ରଖିଲେ ଶୁଭପ୍ରଦ ହେବା ସହିତ ନକାରାତ୍ମକତା ଦୂର ହୋଇଥାଏ।
ଘର ଉପରେ ଯଦି ଓସ୍ତ ଗଛ ଉଠିଥାଏ, ତେବେ ରବିବାର ଦିନ ତାକୁ ପୂଜା କରିବା ପରେ ଓପାଡ଼ି କୌଣସି ଉଦ୍ୟାନରେ ଲଗାଇବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ। ଘର ଉପରେ କିମ୍ବା ଛାତ ଉପରେ ଯଦି ଓସ୍ତ ଗଛ ଉଠିଥାଏ, ତେବେ ତୁରନ୍ତ ହଟାଇ ଦେବା ଉଚିତ। ଏହାଦ୍ୱାରା ଉନ୍ନତି ବାଧାପ୍ରାପ୍ତ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ବାମପଟ ମାଡ଼ି ଶୋଉଥିବା ଲୋକମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ନିଜ କାର୍ଯ୍ୟକୁ ଲୁଚାଇ କରି କରିବା ସହିତ ବହୁତ ଉପଲବ୍ଧି ମଧ୍ୟ ପ୍ରାପ୍ତ କରିଥାନ୍ତି। ଘୋଡ଼ାଇ ହୋଇ ଶୋଇବାକୁ ପସନ୍ଦ କରୁଥିବା ଲୋକମାନେ ଲାଜକୁରା ସ୍ୱଭାବର ହୋଇଥାନ୍ତି ଏବଂ ଭୟାଳୁ ମଧ୍ୟ ହୋଇଥାନ୍ତି। ଦୁଇ ଗୋଡ଼କୁ ପ୍ରସାରିତ କରି ଶୋଉଥିବା ଲୋକମାନେ କାର୍ଯ୍ୟ ସ୍ୱତନ୍ତ୍ରତାର ସହିତ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ବହୁ ଉପଲବ୍ଧି ମଧ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କ ଗୋଡ଼ ଛନ୍ଦି କରି ଶୋଇବାର ଅଭ୍ୟାସ ରହିଥାଏ, ସେମାନଙ୍କର ଅତ୍ୟନ୍ତ ପରିଶ୍ରମ କରିବାର ସ୍ୱଭାବ ରହିଥାଏ। ଚିତ୍ ହୋଇ ଶୋଉଥିବା ଲୋକମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ବହୁ ସମସ୍ୟାର ସମାଧାନ ନିଜେ କରିବାକୁ ପସନ୍ଦ କରିଥାନ୍ତି। ଜାକିଜୁକି ହୋଇ ଶୋଇବାକୁ ପସନ୍ଦ କରୁଥିବା ଲୋକମାନେ ଭୟାଳୁ ହୋଇଥାନ୍ତି ଏବଂ ସେମାନେ ନିଶାଗ୍ରସ୍ତ ହେବାର ସମ୍ଭାବନା ଅଧିକ ରହିଥାଏ। ହାତକୁ ପଛରେ ରଖି ସିଧା ଶୋଉଥିବା ଲୋକମାନେ ନୂତନ କାର୍ଯ୍ୟ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ପରିବାର ପ୍ରତି ଶ୍ରଦ୍ଧାଭାବ ରଖିଥାନ୍ତି। ଯେଉଁ ଲୋକମାନେ ଘୋଡ଼ାଇ ହୋଇ ଏବଂ ପାଦ କଷି କରି ଶୋଇବାକୁ ପସନ୍ଦ କରିଥାନ୍ତି, ସେମାନଙ୍କ ଜୀବନ ସଂଘର୍ଷମୟ ହୋଇଥାଏ ଏବଂ ମେଳାପି ସ୍ୱଭାବର ମଧ୍ୟ ହୋଇଥାନ୍ତି। ବୁଧବାର ଦିନ ଘର ଭିତରେ ଏବଂ ବାହାରେ ଗଙ୍ଗା ଜଳ ଛିଞ୍ଚନ କରିବା ଉଚିତ। ଏହାଦ୍ୱାରା ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ବୁଧବାର ଦିନ ଗଣେଶଙ୍କୁ ଗୁଡ଼ ଏବଂ ଘିଅ ଜାତୀୟ ଜିନିଷ ଭୋଗ କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ନିୟମିତ ଭାବରେ ବୁଧବାର ଦିନ ଗାଈକୁ ଘାସ ଖୁଆଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଜୀବନର ବିଭିନ୍ନ ସମସ୍ୟା ଦୂର ହେବା ସହିତ ଧନଧାନ୍ୟ ପ୍ରାପ୍ତ ହୋଇଥାଏ। ଭଙ୍ଗା ଖଟରେ ଶୋଇବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଅଇଁଠା ମୁହଁରେ କେବେ ବି ଶୋଇବା ଅନୁଚିତ। ସେହିପରି ନଗ୍ନ ଅବସ୍ଥାରେ ଶୋଇବା ଦ୍ୱାରା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। ଓଦା ପାଦରେ ଶୋଇବା ଉଚିତ ନୁହେଁ। ପାଦ ଭଲ ଭାବେ ପୋଛି କରି ଶୁଖିଲା ପାଦରେ ଶୋଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। କୌଣସି ଶୋଇଥିବା ଲୋକଙ୍କୁ ଅଚାନକ ଉଠାଇବା ଉଚିତ ନୁହେଁ ଏବଂ ବିଦ୍ୟାର୍ଥୀମାନଙ୍କୁ ନିଦରୁ ଉଠାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ମଥାରେ କୌଣସି ତିଳକ ଲଗାଇ ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ତିଳକ ଧୋଇକରି ଶୋଇବା ଉଚିତ। ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ହେଉଥାଏ, ତେବେ ସ୍ୱାମୀଙ୍କ ତକିଆ ତଳେ କର୍ପୂର ରଖି ସକାଳେ ଜଳାଇ ଦେବା ଦ୍ୱାରା ସମ୍ପର୍କ ଧୀରେ ଧୀରେ ସୁଧୁରିଥାଏ। ଶୁକ୍ଳପକ୍ଷ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଇତ୍ର ଏବଂ ଶୃଙ୍ଗାର ଜିନିଷ ଇତ୍ୟାଦି ଉପହାର ଦେବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ମନି ପର୍ସରେ ସବୁବେଳେ ଗୋଟିଏ ନୋଟରେ ଟିକେ ଚନ୍ଦନ ଲଗାଇ ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ଘରୁ ବାହାରିବା ସମୟରେ ନାଭିରେ ଚନ୍ଦନ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଧନ ବୈଭବ ପ୍ରାପ୍ତ ହୋଇଥାଏ। ଶୋଇବା ଘରର କବାଟ ସାମ୍ନାରେ ଦର୍ପଣ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।